ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Story with Sonu. ଚାଲନ୍ତୁ ଆଜି ଶୁଣିବା ବିକ୍ରମାଦିତ୍ୟଙ୍କ ସିଂହାସନର ଦ୍ୱିତୀୟ ଭାଗ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ପିତୁଳିକା ରତ୍ନମଞ୍ଜରୀଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି ରାଜା ଭୋଜ ନୀରବ ରହିଲେ। ପରଦିନ ପୁଣି ଶୁଭ ମୁହୂର୍ତ୍ତ ଦେଖି ଭୋଜରାଜା ସିଂହାସନ ଆରୋହଣ ପାଇଁ ଉଦ୍ୟତ ହେବା ମାତ୍ରେ ଦ୍ୱିତୀୟ ପିତୁଳିକା ଚିତ୍ରଲେଖା ମୂର୍ତ୍ତିମତୀ ହୋଇ ଆଗରେ ପଥ ଓଗାଳି କହିଲେ, ମହାରାଜ, ଟିକିଏ ରୁହନ୍ତୁ। ଆଗ ମୋ କଥା ଶୁଣନ୍ତୁ। ତା'ପରେ ବିଚାର କରି ଦେଖନ୍ତୁ ଆପଣ ଏଥିପାଇଁ ଉପଯୁକ୍ତ କି ନୁହେଁ। ଭୋଜରାଜାଙ୍କ ପାଦ ଅଟକିଗଲା। ଚିତ୍ରଲେଖା କହି ଚାଲିଲେ, ଚମତ୍କାର ସିଂହାସନ ପ୍ରାପ୍ତି ପରେ ବିକ୍ରମାଦିତ୍ୟଙ୍କ ଯଶଖ୍ୟାତି ଚାରିଆଡ଼େ ବ୍ୟାପି ଚାଲିଲା। ପ୍ରଜାମାନେ ସୁଖ ଶାନ୍ତିରେ ରହିଲେ। କାହାର କିଛି ଦୁଃଖ ଅଭାବ ରହିଲା ନାହିଁ। ଦିନେ ମହାରାଜ ଶିକାର କରିବାକୁ ଯାଇ ଏକ ପାହାଡ଼ ଉପରେ ପହଞ୍ଚି ଦେଖିଲେ ଯେ ଜଣେ ସାଧୁ ତପସ୍ୟା କରୁଛନ୍ତି। ଧ୍ୟାନମଗ୍ନ ଅବସ୍ଥାରେ ସାଧୁଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଫେରିଯିବା ସମୟରେ ପଛରୁ ଡାକ ଶୁଭିଲା, ମହାରାଜ ବିକ୍ରମାଦିତ୍ୟ, ରୁହ। ବିକ୍ରମାଦିତ୍ୟ ଅଟକିଗଲେ। ସାଧୁ ବିକ୍ରମାଦିତ୍ୟଙ୍କୁ ଗୋଟିଏ ଫଳ ଦେଇ କହିଲେ, ମୁଁ ତୁମର ଶ୍ରେଷ୍ଠତା ଭକ୍ତିରେ ସନ୍ତୁଷ୍ଟ। ଏହି ଫଳକୁ ନିଅ। ଏହାକୁ ଖାଇଲେ ତୁମର ବଳିଷ୍ଠ ତେଜସ୍ୱୀ ପୁତ୍ରଟିଏ ଜାତ ହେବ। ବିକ୍ରମାଦିତ୍ୟ ଫଳ ନେଇ ପୁଣି ଥରେ ସାଧୁଙ୍କୁ ପ୍ରଣାମ ଜଣାଇ ଫେରିଲେ। ରାସ୍ତାରେ ଦେଖିଲେ ଜଣେ ସ୍ତ୍ରୀଲୋକ ଦୌଡ଼ି ଚାଲିଛି। ସେ ଦୁଃଖରେ ଥିଲା ପରି ଜଣାପଡ଼ୁଛି। ବିକ୍ରମାଦିତ୍ୟ ତାଙ୍କୁ ଅନୁସରଣ କରିଲେ। ଏକ ପରିତ୍ୟକ୍ତ କୂଅକୁ ଡେଇଁ ଆତ୍ମହତ୍ୟା କରିବା ପୂର୍ବରୁ ମହାରାଜ ଧରିନେଲେ ଏବଂ ଆତ୍ମହତ୍ୟାର କାରଣ ପଚାରିଲେ। ସ୍ତ୍ରୀ ଲୋକଟି କହିଲା, ମୋର ପିଲାଛୁଆ ହେଉ ନଥିବାରୁ ମୋ ସ୍ୱାମୀ ନିତି ମାଡ଼ ମାରୁଛି। ତେଣୁ ମୁଁ ଜୀବନ ହାରିଦେବାକୁ ଚାହୁଁଛି। ମହାରାଜା ତା'ର ଦୁଃଖରେ ସମବେଦନା ଜଣାଇ ତାଙ୍କୁ ଫଳଟି ଦେଇ କହିଲେ, ଏହାକୁ ନିଅ, ତମ ସ୍ୱାମୀଙ୍କୁ ଖୁଆଇଦେବ। ତମର ନିଶ୍ଚିତ ପୁତ୍ର ହେବ। ସ୍ତ୍ରୀ ଲୋକଟି ରାଜାଙ୍କୁ ଧନ୍ୟବାଦ ଦେଇ ଚାଲିଗଲା। କିଛିଦିନ ପରେ ମହାରାଜା ବିକ୍ରମାଦିତ୍ୟଙ୍କ ଦରବାରକୁ ଜଣେ ସାଧୁ ଆସିଲେ। ସେ ବିକ୍ରମାଦିତ୍ୟଙ୍କୁ ଫଳଟିଏ ଦେଇ କହିଲେ, ଆଜ୍ଞା, ଏ ଏକ ଚମତ୍କାର ଫଳ। ମୋ ପ୍ରେମିକା ମୋତେ ଦେଇଥିଲା। ମାତ୍ର ମୁଁ ଭାବିଲି ଏହାର ଉପଯୁକ୍ତ ଅଧିକାରୀ ଆପଣ। କାରଣ ଆପଣଙ୍କର ତେଜସ୍ୱୀ ବଳବାନ ପୁତ୍ରଟିଏ ହେଲେ ଦେଶର ମଙ୍ଗଳ ସାଧିତ ହେବ। ମହାରାଜ ଫଳ ନେଇ ସେହି ସାଧୁକୁ ପୁରସ୍କାର ଦେଇ ବିଦାୟ ଦେଲେ। ନାରୀ ଜାତିର କୃତଘ୍ନତା ସମ୍ପର୍କରେ ଅବଗତ ହୋଇ ରାଜାଙ୍କ ମନରେ ଦୁଃଖ ଆସିଲା। ଏଣୁ ସେ ଫଳଟିକୁ ଅନ୍ୟ କାହାକୁ ନ ଦେଇ ନିଜ ପ୍ରିୟତମା ହାତରେ ଅର୍ପଣ କରିଲେ। କାରଣ ରାଣୀଙ୍କୁ ସେ ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ। ପୁଣି କିଛିଦିନ ବିତିଯିବା ପରେ ନଗରୀର ଜଣେ ଗଣିକା ଆସି ରାଜାଙ୍କୁ ସାକ୍ଷାତ କରିବାକୁ ଚାହିଁଲା ଏବଂ ଏକାନ୍ତରେ ଏକ ମୂଲ୍ୟବାନ ଦ୍ରବ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କଲା। ରାଜ କର୍ମଚାରୀଙ୍କ ବିରୋଧ ସତ୍ତ୍ୱେ ସେ ଜିଦ୍ ଧରି ବସିଲେ। ଏକଥା ଜାଣି ମହାରାଜ ଅନୁମତି ପ୍ରଦାନ କଲେ। ଗଣିକା ଜଣକ ଏକାନ୍ତ କକ୍ଷରେ ପ୍ରଣାମ ଜଣାଇ ମହାରାଜଙ୍କୁ କହିଲେ, ମହାରାଜ, ମୁଁ ଆପଣଙ୍କ ପାଇଁ ଏକ ଚମତ୍କାର ଅମୂଲ୍ୟ ଦ୍ରବ୍ୟ ଆଣିଛି, ଯାହାକୁ ଖାଇଲେ ଆପଣଙ୍କର ତେଜସ୍ୱୀ ଗୁଣବାନ ପୁତ୍ର ପ୍ରାପ୍ତ ହେବ। ମୁଁ ତ ଛାର ଗଣିକାଟିଏ, ମୋର ଏହା କୌଣସି କାମରେ ଲାଗିବ ନାହିଁ ଜାଣି ମୁଁ ତାହା ମଣିମାଙ୍କ ପାଇଁ ଆଣିଛି। ଆପଣ ସାଦରରେ ଗ୍ରହଣ କଲେ ମୋ ଦାନ ସାର୍ଥକ ହେବ। ଏହାକୁ ମୋର ପ୍ରେମିକ ନଗର କଟୁଆଳ ମୋତେ ଦେଇଥିଲେ। ଏହା କହି ଫଳଟି ରାଜାଙ୍କୁ ଦେଲା। ମହାରାଜ ବେଶ୍ ଫଳଟିକୁ ଚିହ୍ନିପାରିଲେ। ଅବିକଳ ସେହି ଫଳଟି ଯାହା ତାଙ୍କୁ ସିଦ୍ଧ ସାଧୁ ଜଣକ ଦେଇଥିଲେ। କିଛି ନ କହି ଗଣିକାକୁ ପ୍ରଶଂସା କରି ପୁରସ୍କାର ଦେଇ ପଠାଇଦେଲେ। ପ୍ରିୟତମା ରାଣୀ ଯେ ଚରିତ୍ରହୀନା ଏବଂ ତାଙ୍କର ଗୋପନ ସମ୍ପର୍କ ନଗର କଟୁଆଳ ସହିତ ରହିଛି, ଏକଥା ଜାଣିବା ମାତ୍ରେ ସେ ଆକାଶରୁ ଖସିପଡ଼ିଲେ। ହୃଦୟ ଭାଙ୍ଗିଗଲା, ମନ ବିଷଣ୍ଣ ହୋଇଗଲା। ତଥାପି ନିଶ୍ଚିତ ହେବା ପାଇଁ ରାଣୀ ଅନ୍ତଃପୁରକୁ ଯାଇ ସେ ଦେଇଥିବା ଫଳ ସମ୍ପର୍କରେ ପଚାରିଲେ। ମହାରାଣୀ ଅଭିନେତ୍ରୀ ଭଳିଆ ଉତ୍ତର ଦେଲେ, ଆପଣଙ୍କର କ'ଣ ସନ୍ଦେହ ହେଉଛି? ମୁଁ ପରା ସେଦିନ ଆପଣ ଦେବା ମାତ୍ରେ ଫଳକୁ ଖାଇ ଦେଇଥିଲି।
ମହାରାଜ ଫଳଟିକୁ ଦେଖାଇ କହିଲେ, ତେବେ ଏଇଟା କ'ଣ? ସତ କୁହ, ତମେ କାହାକୁ ଦେଇଥିଲ ମୋ ପ୍ରଦତ୍ତ ଫଳଟିକୁ? ଆଖି ସାମ୍ନାରେ ଫଳଟିକୁ ଦେଖି ମହାରାଣୀ ହତବାକ୍ ହୋଇଗଲେ। ସଙ୍ଗେ ସଙ୍ଗେ ଚେତା ହରାଇ ଭୂମି ଉପରେ ଲୋଟି ପଡ଼ିଲେ। ଗଭୀର ଦୁଃଖ ଓ ଅବଶୋଷ ନେଇ ପୁଣିଥରେ ମହାରାଜ ଘନ ଜଙ୍ଗଲରେ ଯାଇ ସାଧନାରତ ହେଲେ। ଏକଥା ଜାଣି ଦେବରାଜ ଚିନ୍ତିତ ହୋଇପଡ଼ିଲେ। କାରଣ ଦେବତା ଓ ମାନବଙ୍କର ପ୍ରିୟ ମହାରାଜ ବିକ୍ରମାଦିତ୍ୟଙ୍କ ଅବର୍ତ୍ତମାନରେ ତାଙ୍କ ରାଜ୍ୟରେ ଅରାଜକତା ସୃଷ୍ଟି ହୋଇପାରେ। ଅନ୍ୟ କେହି ଶତ୍ରୁ ଆକ୍ରମଣ କରିପାରେ। ଏଣୁ ସେ ବିକ୍ରମାଦିତ୍ୟଙ୍କ ରାଜ୍ୟ ସୁରକ୍ଷା ପାଇଁ ଜଣେ ଦେବଙ୍କୁ ପଠାଇଲେ। ସେ ଆସି ରାଜ୍ୟର ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଚାଲିଲେ। ମହାରାଜ ବିକ୍ରମାଦିତ୍ୟ ତପସ୍ୟାରୁ ବିରତ ହୋଇ ନିଜ ରାଜ୍ୟକୁ ଫେରିବା ମାତ୍ରେ ଦେବ ଜଣଙ୍କ ତାଙ୍କୁ ବାଧା ଦେଲେ। ସେ ତାଙ୍କୁ ରାଜା ବୋଲି ସ୍ୱୀକାର କରିବାକୁ ରାଜି ହେଲେ ନାହିଁ। ମଲ୍ଲଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ବିକ୍ରମାଦିତ୍ୟ ସମ୍ମତ ହେଲେ। ଶେଷରେ ଦେବ ଜଣକ ପରାସ୍ତ ହୋଇ ନିଜର ପରିଚୟ ଦେଲେ। ମହାରାଜ ଖୁସି ହୋଇ ଦେବରାଜଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ଉପହାର ଦେଇ ତାଙ୍କୁ ବିଦାୟ ଦେବାକୁ ଚାହିଁଲେ। ଦେବ ଜଣଙ୍କ ବିଦାୟ ନେବା ପୂର୍ବରୁ କହିଲେ, ମହାରାଜ, ମୁଁ ଆପଣଙ୍କୁ ଗୋଟିଏ କଥା କହି ଯାଉଛି। ସେଥିପ୍ରତି ଦୃଷ୍ଟି ଦେଇ ସତର୍କ ହୋଇ ରହିଲେ ଆପଣ ନିରଙ୍କୁଶ ରାଜା ଚକ୍ରବର୍ତ୍ତୀ ସମ୍ରାଟ ରୂପେ ସୁଶାସନ କରିପାରିବେ। ପୂର୍ବଜନ୍ମର ଜଣେ ଶତ୍ରୁ ଏ ଜନ୍ମରେ ଆପଣଙ୍କୁ ବିନାଶ କରିବା ପାଇଁ ଯୋଗୀ ବେଶରେ ସାଧନା କରୁଛି। ଆପଣ ତାଙ୍କୁ ମାରିଦେଇ ପାରିଲେ ହିଁ ଚିରକାଳ ନିରାପଦରେ ରହିବେ। ମହାରାଜ ବିକ୍ରମାଦିତ୍ୟ ଦେବଙ୍କୁ ବିଦାୟ ଦେଇ ରାଜମହଲରେ ପ୍ରବେଶ କରି ଜାଣିଲେ ଯେ ମହାରାଣୀ ନିଜ କୃତକର୍ମର ପ୍ରାୟଶ୍ଚିତ୍ତ ପାଇଁ ବିଷପାନ କରି ଆତ୍ମହତ୍ୟା କରିଛନ୍ତି। ରାଣୀଙ୍କ ସ୍ମୃତି ପୋଛିଦେଇ ସେ ରାଜକାର୍ଯ୍ୟରେ ମନ ଲଗାଇଲେ। କିଛିଦିନ ପରେ ତାଙ୍କ ଦରବାରରେ ଜଣେ ଯୋଗୀ ଆସି ପହଞ୍ଚିଲେ। ସେ ରାଜାଙ୍କୁ ବହୁ ଚମତ୍କାର ଦ୍ରବ୍ୟ ଦେଖାଇଲେ। ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ପୁରସ୍କାର ଦେବାକୁ ଚାହିଁବାରୁ ଯୋଗୀ ଜଣକ କହିଲେ, ମହାରାଜ, ଯଦି ଆପଣ ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ମୋତେ ଗୋଟିଏ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଏଥିପାଇଁ ସତ୍ୟ କରିଲେ ହିଁ ମୁଁ ମୋର ଅଭିପ୍ରାୟ ପ୍ରକାଶ କରିବି। ମହାରାଜ ସତ୍ୟବଦ୍ଧ ହେବା ପରେ ଯୋଗୀ ତାଙ୍କୁ ନିଜ ସାଙ୍ଗରେ ଏକ ଶ୍ମଶାନକୁ ଡାକିନେଇ କହିଲେ, ଦେଖିପାରୁଛନ୍ତି ମହାରାଜ, ସେହି ଗଛରେ ଏକ ଶବ ବେତାଳ ହୋଇ ଓଲଟା ଝୁଲୁଛି। ମୋ ସାଧନାର ସିଦ୍ଧି ପାଇଁ ସେ ବେତାଳର ଆବଶ୍ୟକ ରହିଛି। ଆପଣ ତାକୁ ଆଣିଦେଇ ପାରିଲେ ମୋର ଶ୍ରମ ସାଧନା ସାର୍ଥକ ହେବ। ମହାରାଜ ସେ ବେତାଳକୁ ଗଛରୁ ଆଣି କାନ୍ଧରେ ପକାଇବା ମାତ୍ରେ ସେ କାହାଣୀଟିଏ ଶୁଣାଇଲା। ସାମାନ୍ୟ ଅସାବଧାନ ହେବା କ୍ଷଣି ପୁଣି ଯାଇ ଗଛରେ ଝୁଲିପଡ଼ିଲା। ଏମିତି ଭାବରେ ମହାରାଜ ବେତାଳକୁ 24 ଥର ଗଛରୁ ଓହ୍ଲାଇ ଆଣି କାନ୍ଧରେ ପକାଇ ଚାଲିଲେ। ପ୍ରତିଥର ସେ ଏକା କାହାଣୀ କହେ ଏବଂ ସୁଯୋଗ ଉଣ୍ଡି କାନ୍ଧରୁ ଖସିଯାଇ ଗଛରେ ଝୁଲିଯାଏ। 25ତମ ଥର ସମୟରେ ବିକ୍ରମାଦିତ୍ୟଙ୍କୁ ଅସଲ କଥାଟି କହିଲା। ଯେଉଁ ଯୋଗୀ ପାଇଁ ତୁ ମୋତେ ନେଉଛୁ ସେ ଗୋଟିଏ ମିଛ ତାନ୍ତ୍ରିକ, ମାୟାବୀ, ପ୍ରତାରକ। ସିଦ୍ଧି ପାଇଁ ସେ ତୋତେ ବଳି ଦେବାକୁ ଚାହେଁ। ଆଜି ତା'ର ଅନ୍ତିମ ପୂଜା। ମୁଁ ଯେଉଁପରି କହୁଛି ସେପରି କରିପାରିଲେ ତୁ ଦେବୀଙ୍କର ଆଶୀର୍ବାଦ ଲାଭ କରିପାରିବୁ ଏବଂ ତୋର ସର୍ବମଙ୍ଗଳ ସାଧିତ ହେବ। ନ ହେଲେ ତୁ ମରିବୁ। ଯୋଗୀ ମୁଣ୍ଡିଆ ମାରିବା କ୍ଷଣି ମହାରାଜ ତରବାରୀରେ ତାକୁ ହତ୍ୟା କରିଲେ। ବଳି ପାଇ ଦେବୀ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କଲେ। ଦୁଇ ବେତାଳକୁ ସେବକ ରୂପେ ପ୍ରଦାନ କଲେ। ଏହାପରେ ବିକ୍ରମାଦିତ୍ୟ ଦେବୀଙ୍କୁ ପ୍ରଣାମ କରି ରାଜ୍ୟକୁ ଫେରିଲେ। କାହାଣୀ ଶୁଣାଇ ସାରିବା ପରେ ଚିତ୍ରଲେଖା କହିଲା, ଏବେ କୁହନ୍ତୁ ଆପଣ କ'ଣ ମହାରାଜା ବିକ୍ରମାଦିତ୍ୟଙ୍କ ପରି ତ୍ୟାଗ ସ୍ୱୀକାର କରିଛନ୍ତି? ସାଧନା କରିଛନ୍ତି? ବେତାଳଙ୍କ ପ୍ରଭୁ ସାଜିଛନ୍ତି? ତେବେ ସିଂହାସନ ଆରୋହଣ କରନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ। ଭୋଜରାଜ ଆଉ ସିଂହାସନ ଆରୋହଣ ପାଇଁ ମନ ନ ବଳାଇ ମହଲକୁ ଫେରି ବିଶ୍ରାମ କଲେ। ମହାରାଜ ଭୋଜ କ'ଣ ସିଂହାସନ ଆରୋହଣ କରିପାରିବେ ନାହିଁ, ଜାଣିବା ଆଗାମୀ ଅଧ୍ୟାୟରେ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେବା ପରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thanks for watching. Jay Jagannath.